ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ ଲୋକତନ୍ତ୍ରକୁ ଦୁର୍ବଳ କରିବା ପାଇଁ ଏବଂ ଗଣତନ୍ତ୍ରର ସମସ୍ତ ଅଙ୍ଗ ସାମ୍ବାଦିକତା କଥା କୁହନ୍ତୁ, ଆପଣଙ୍କର ଜୁଡ଼ିସିଆରୀ କଥା କୁହନ୍ତୁ, ପ୍ରତିରୋଧରେ ଆଜି କଂଗ୍ରେସ ଦଳ ଭାରତବର୍ଷର ସମସ୍ତ ବ୍ଲକ ସଦର ମହକୁମାରେ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତାଙ୍କର ଆହ୍ୱାନରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ସମସ୍ତଙ୍କୁ ଅବଗତ କରାଉଛୁ ଯେ ଏଇ କିଛି ଦିନ ହେବ ଯେଉଁ ଘଟଣା ଘଟି ଚାଲିଛି, ଆମର ସଭ୍ୟ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଅମାନବୀୟ କାର୍ଯ୍ୟକ୍ରମ, ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ, ଯେଉଁ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ, ଆଇନକୁ ଉଲ୍ଲଂଘନ କରାଯାଉଛି କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀଙ୍କ ଉପରେ ବେଆଇନ ଚାଲିଛି, ତାରି ଉପରେ ସାରା ଭାରତବର୍ଷରେ ପ୍ରତିବାଦର ସ୍ୱର ଉଠିଛି।
କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ର ସରକାର ଜାଣିଶୁଣି ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତରବରିଆ ଭାବେ ଲୋକସଭା ସଭ୍ୟପଦ ରଦ୍ଦ କରିବା ଉଦ୍ୟମ କରିବା ପରେ ହଠାତ୍ ସରକାରୀ ଘର ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ବିରୋଧ କରି ଯାଜପୁର ବରୁହାଁଠାରେ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ବିରୋଧରେ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ
ସନ୍ତୋଷ କୁମାର ନନ୍ଦ, ଯାଜପୁର ବିଧାନସଭାର କଂଗ୍ରେସ ନେତା। ଆଜି ସାରା ଭାରତବର୍ଷରେ ଗଣତନ୍ତ୍ର ପାଇଁ ଯେଉଁ ବିପଦ ଆସିଛି ଏବଂ ଯେଭଳି ଭାବରେ ସମ୍ବିଧାନକୁ ପ୍ରତି ମୁହୂର୍ତ୍ତରେ ହନନ କରାଯାଉଛି ଏବଂ ସମ୍ବିଧାନ ବିରୋଧୀ ଅନ୍ୟାୟ କାର୍ଯ୍ୟକ୍ରମ ଏ ଦେଶରେ ଚାଲିଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ସମସ୍ତ ବ୍ଲକ ସଦର ମହକୁମାରେ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ଏବଂ ସମ୍ବିଧାନକୁ ଯେଭଳି ଭାବରେ ସେମାନେ ବେଆଇନ ଭାବେ ସମ୍ବିଧାନକୁ ପ୍ରତି ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ। ଏବଂ ଏଥିରେ ମୁଖ୍ୟ ଦାବି ଥିଲା, ରାହୁଲ ଗାନ୍ଧୀ ହେଉଛନ୍ତି ଏକମାତ୍ର ନେତା, ଏକମାତ୍ର ବ୍ୟକ୍ତି, ସେ ତାଙ୍କର ଭାରତ ଯୋଡ଼ ଯାତ୍ରା ପରିପ୍ରେକ୍ଷୀରେ ଯେଭଳି ଭାବରେ ଜନପ୍ରିୟତା ଅର୍ଜନ କରିଛନ୍ତି, ଲୋକପ୍ରିୟତା ଅର୍ଜନ କରିଛନ୍ତି, ସେଥିରେ ମୋଦି ସରକାର ଭୟଭୀତ ହେଇଛନ୍ତି। ଏବଂ ମୋଦି ସରକାରଙ୍କୁ ପାର୍ଲାମେଣ୍ଟ ବାହାରେ ଏବଂ ପାର୍ଲାମେଣ୍ଟ ଭିତରେ ଯଦି ଭାରତବର୍ଷରେ କେହି ଜଣେ ନେତା ପ୍ରଶ୍ନ କରୁଛି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ସେ ଡିମନିଟାଇଜେସନ୍ କଥା ହେଉ, ସେ କଳା କୃଷି ଆଇନ କଥା କୁହାଯାଉ, GST କଥା କୁହାଯାଉ ଏବଂ ଆଦାନୀ ଆମ୍ବ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମ୍ପର୍କ ରହିଛି, ଯେଉଁ ସମ୍ପର୍କ ବାଟରେ ଆଦାନୀକୁ ଦେଶର ସମସ୍ତ ସଂସ୍ଥାକୁ ବିକିଦେବା ପାଇଁ ଯେଉଁ ମସୁଧା ଚାଲିଛି ଏବଂ ଆଦାନୀ ଯେଭଳି ଭାବରେ ସମସ୍ତ LIC, SBI ଏବଂ ବହୁ ସଂସ୍ଥାଠାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ନେଇ ଯେଭଳି ଭାବରେ ଫ୍ରଡ଼୍ କମ୍ପାନୀ କରି ହିଡେନ୍ସବର୍ଗ ରିପୋର୍ଟରେ ପ୍ରକାଶ ପାଇଲା, ତାର ପ୍ରତିବାଦରେ ଯେତେବେଳେ ରାହୁଲ ଗାନ୍ଧୀ ପ୍ରଶ୍ନ କରନ୍ତି ପାର୍ଲାମେଣ୍ଟରେ, ସେଥିରେ ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ନୀରବଦ୍ରଷ୍ଟା ରହିଲେ ଏବଂ କୌଣସି ଉତ୍ତର ଆଜି ପର୍ଯ୍ୟନ୍ତ ବି ଦେଲେ ନାହିଁ। କିନ୍ତୁ ଉତ୍ତର ନ ଦେଇ ଏବଂ ଯେଉଁମାନେ ଏଭଳି ଭାବରେ ଅନ୍ୟାୟ ଅନୀତି କରି ଭାରତବର୍ଷର ଲୋକଙ୍କର ଟଙ୍କାକୁ ଲୁଟ୍ କରୁଛନ୍ତି, ଖାଉଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନେଲେ ନାହିଁ। ସେ ଆଦାନୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଅଦ୍ୟାବଧି ନେଲେ ନାହିଁ। ସାମାନ୍ୟ କଥାରେ ଯଦି ED, CBIର ଚଢ଼ଉ ହେଉଛି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜାଗାରେ, ବିଭିନ୍ନ ଲୋକଙ୍କ ଉପରେ, କିନ୍ତୁ ଆଦାନୀ ଏତେଭଳି ଏକ ମେଗା ସ୍କାମ୍ରେ ସମ୍ପୃକ୍ତ ରହିଛନ୍ତି, ଯେଉଁ ମେଗା ସ୍କାମ୍ କେବଳ ଭାରତବର୍ଷକୁ ନିନ୍ଦିତ କରିନି, ଆଜି ବିଶ୍ୱ ଦରବାରରେ ଭାରତବର୍ଷ ଆଦାନୀ ପାଇଁ ନିନ୍ଦିତ ହୋଇଛି। କିନ୍ତୁ ସେଥିରେ ସେ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି। କିନ୍ତୁ ଯେଉଁ ଘଟଣା ଘଟିଥିଲା 2019 ମସିହାରେ ଗୋଟିଏ ନିର୍ବାଚନୀ ସଭାରେ ଆମର ବାକ୍ ସ୍ୱାଧୀନତା ବଳରେ ଯାହା ରାହୁଲ ଗାନ୍ଧୀ କହିଥିଲେ, ତାକୁ କଦର୍ଥ କରାଯାଇ, ତାକୁ ଟେକ୍ନୋଲୋଜି ମାଧ୍ୟମରେ ପରିବର୍ତ୍ତନ କରାଯାଇ ଯେଭଳି ଭାବରେ 2019 କେସ୍କୁ କର୍ଣ୍ଣାଟକରେ ନ କରାଯାଇ ଗୁଜୁରାଟରେ ତାଙ୍କରି ଦଳୀୟ MP MLAଙ୍କ ଦ୍ୱାରା କରାଗଲା। ଏବଂ ଯେତେବେଳେ ଜୁଡ଼ିସିଆରୀ ପଚାରିଲା, ଆଇନ ଅଦାଲତ ପଚାରିଲା ଯେ ତମେ କ'ଣ ମୋଦିଙ୍କର ପ୍ରତିନିଧି ହେଇକି କେସ୍ ଲଢ଼ୁଛ, ନା ମୋଦି ସାଙ୍ଗିଆଙ୍କର ପ୍ରତିନିଧି ହେଇଛ, ନା ମୋଦି ସମ୍ପ୍ରଦାୟର ତମେ ପ୍ରତିନିଧି ନିର୍ବାଚନ ଲଢ଼ୁଛ, ସେଥିରେ ସେ ତାଙ୍କର ଚୁପ୍ ରହିଥିଲେ, ତାର ଉତ୍ତର ଦେଇପାରିନଥିଲେ। ଏବଂ ସେତେବେଳେ ବି ସରକାର କହିଥିଲା ବା କୋର୍ଟ କହିଥିଲା ଯେ ଏ କେସ୍ ଚାଲୁପାରିବନି। ସେ କେସ୍କୁ ସିଏ ଷ୍ଟପ୍ କରିଥିଲେ, ଷ୍ଟେ ଆଣିଥିଲେ। କିନ୍ତୁ ଷ୍ଟେ ପରେ ଯେତେବେଳେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରନ୍ତି, ତରବରିଆ ଭାବରେ ସେ କେସ୍କୁ ଉଠାଯାଇ, ସେ ଷ୍ଟେକୁ ଉଠାଯାଇ ତାଙ୍କୁ ଜେଲ୍ ଜୋରିମାନା ଦଣ୍ଡାଦେଶ କରାଗଲା। ଏବଂ କେଉଁ ଦଣ୍ଡାଦେଶ କଲେ ସେ ପାର୍ଲାମେଣ୍ଟରୁ ଯିବେ, ସେଇ ଦଣ୍ଡାଦେଶ ସ୍ପେସିଫିକ୍ ଭାବରେ କରାଗଲା। ଏବଂ ସେ ଦଣ୍ଡାଦେଶର 24 ଘଣ୍ଟା ପୁରିନି, କିନ୍ତୁ ତାଙ୍କୁ ସଭ୍ୟପଦ ରଦ୍ଦ କରାଗଲା ଏବଂ ତାଙ୍କର ଘର ଛାଡ଼ିବା ପାଇଁ ନୋଟିସ୍ ଦିଆଗଲା। ବହୁ ଜାଗାରେ ନଜିର ଅଛି, ଯେଉଁମାନେ ପୂର୍ବତନ ସାଂସଦ, ସେମାନେ ସାଂସଦ ନଥାଇକି ବି ଆଜି ଘର ଦଖଲ କରୁଛନ୍ତି ଦିଲ୍ଲୀରେ, କିନ୍ତୁ ୟାଙ୍କୁ ତରବରିଆ ଭାବରେ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏସବୁ ଯେଉଁ ଅଗଣତାନ୍ତ୍ରିକ ଅସାମ୍ବିଧାନିକ କାର୍ଯ୍ୟକ୍ରମ ଏ ଦେଶରେ ଚାଲିଛି ଏବଂ ମୋଦି ସରକାର ଯେଭଳି ଭାବରେ ଦୁର୍ନୀତିରେ ବୁଡ଼ି ଯାଇଛି ଏବଂ ମୋଦି ସରକାର ଯେଭଳି ଭାବରେ ଭ୍ରଷ୍ଟାଚାର, ଏକଛତ୍ରବାଦ ଶାସନକୁ ସମ୍ମାନ ଦେଉଛି ଓ ସମ୍ବିଧାନକୁ ହତ୍ୟା କରୁଛି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅବିଚାର ଏବଂ ଅନ୍ୟାୟକୁ ସମସ୍ତ ମହଲରେ ଆଜି ନିନ୍ଦା କରାଯାଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ନିରବଚ୍ଛିନ୍ନ ଭାବରେ।